ଆଜି ଦଶମ ପରୀକ୍ଷା ଆରମ୍ଭ ହେଲା, କିନ୍ତୁ ଛାତ୍ର ମାଷ୍ଟରମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସୁଛନ୍ତି। କ'ଣ କହିବେ, କେମିତି କ'ଣ ପରୀକ୍ଷା କେମିତି ନିର୍ବାହ କରାଗଲା, କେମିତି କ'ଣ?
ନାଇଁ, ଧାରଣାରେ ବସିଛନ୍ତି, ତଥାପି ପିଲାଙ୍କ ପାଇଁ ସେମାନେ ତ ଆଗରୁ ପଢ଼ାପଢ଼ି ସବୁ କୋର୍ସ ସାରିକି ରିଭିଜନ୍ ଫିଭିଜନ୍ ସବୁ ହେଇଥିଲା। ଆଉ ସେମାନେ ତାଙ୍କ ଇଏ ପାଇଁ ସ୍ୱାର୍ଥ ପାଇଁ ବସିଛନ୍ତି, କିନ୍ତୁ ସେମିତି ତ ନାହିଁ। ପରୀକ୍ଷା ତାର ଠିକ୍ସେ ଚାଲିଲା, ଠିକ୍ସେ ଚାଲିଲା। ପିଲା ବି ଭଲ କରିଛନ୍ତି, କୋଶ୍ଚିନ୍ ବି ଆଜି ଭଲ ପଡ଼ିଛି। ଆଉ ପିଲାଙ୍କର ପରିଶ୍ରମ, ବର୍ଷକ ସାରା ପରିଶ୍ରମ, ପିଲା କହୁଛନ୍ତି ଆଜି ଭଲ ହେଇଛି। 90 ଏବଭ ପରସେଣ୍ଟ ପୂର୍ବ ଆମେ ରଖିବୁ କହୁଛନ୍ତି ପିଲାମାନେ।
କେମିତି କ'ଣ ସୁରକ୍ଷା, କେମିତି କ'ଣ ଦେଖାଯାଉଛି ପିଲା?
ହଁ, ସୁରକ୍ଷା ଠିକ୍ ନା, କପି ଫପି କିଛି ନାହିଁ। ପିଲା ତାଙ୍କର ଯେତିକି ପଢ଼ିଥିଲେ, ପରିଶ୍ରମ କରିଥିଲେ, ସବୁ ଭଲସେ କରିଛନ୍ତି। କପି ଫପି ଆମର ଷ୍ଟ୍ରିକ୍ଟ।
ଆପଣ ଯେତିକି ଶିକ୍ଷକ ରହିବା କଥା ପରୀକ୍ଷା ସେଣ୍ଟରରେ, ବର୍ତ୍ତମାନ କମ୍ରେ କାମ କରୁଛନ୍ତି, ତ ଅସୁବିଧା ତ ନିହାତି ହେଉଥିବ ଆପଣଙ୍କୁ?
ନାଇଁ, ଅସୁବିଧା ନାହିଁ। ଆମର ଯେତିକି ଟିଚର ଅଛନ୍ତି ବି ତାଙ୍କୁ ଆରେଞ୍ଜ କରିକି ପକା ହେଇଛି। ଆଉ ଯେଉଁ ଟିଚର ଧାରଣା ଦେଇଥିଲେ ବି ସେମାନେ ତ କିଛିଟା ଆସିଛନ୍ତି, ପଳେଇ ଆସିଛନ୍ତି ଡ୍ୟୁଟି ବୋଲି। ପିଲାଙ୍କ ଭବିଷ୍ୟତ ସହିତ ସେ କେବେ ଖେଳିବେ ନାହିଁ ଟିଚର। କିନ୍ତୁ
ଶିକ୍ଷକମାନେ ଚାହୁଁନାହାନ୍ତି ପିଲାଙ୍କ ଭବିଷ୍ୟତ ଖେଳିବାକୁ, କିନ୍ତୁ ସରକାର ଶିକ୍ଷକମାନଙ୍କ ସହିତ ଖେଳୁଛନ୍ତି।
ସେଟା ସରକାର ହିଁ ଜାଣିବା କଥା, ଟିଚର କେତେ ପରିଶ୍ରମ କରୁଛି। ଟିଚରଙ୍କୁ ନିନ୍ଦା କରିବା କଥା ନୁହେଁ, କିନ୍ତୁ ଟିଚର ହେଉଛନ୍ତି ମୁଖ୍ୟ ଗୁରୁ। ଆଉ ତାଙ୍କ ସେ କେବେ ବି ପିଲାଙ୍କ ପାଇଁ ପାର୍ସିଆଲିଟି କରିବେନି, ପାର୍ସିଆଲିଟି କରିବେନି। ପିଲାଙ୍କର ତାଙ୍କ ସବୁବେଳେ ସେ ପିଲାଙ୍କୁ ଆଗ ଦେଖିବେ, ପାଠ ଦେଖିକି ସେ ଛାଡ଼ିଛନ୍ତି। ସେ କିନ୍ତୁ କରିନାହାନ୍ତି, କିଛି ଅବହେଳା କରିନାହାନ୍ତି, ତାଙ୍କର ଡ୍ୟୁଟି ସେ କରିଛନ୍ତି।
ଯାଇକି ଯାଇ ପହଞ୍ଚିବ, ନହେଲେ ତୁମେ ପରୀକ୍ଷା ଦେଇପାରିବନି। ଆମେ ଏଇ ତାଙ୍କ ପାଖରେ ଆଶା ରଖିଛୁ, କିନ୍ତୁ ଭଲ ପାଠ ପଢ଼ିକି ଅଧିକା ପରିଶ୍ରମ କରିକି ସେମାନେ ଆଗକୁ ଯାଆନ୍ତୁ, ତାଙ୍କ ଭବିଷ୍ୟତ।
ତମ ନାଁଟା?
ମୁଁ ସୁବ୍ରଲିନ ଦିଗାଲ, ମୁଁ ବିବେକାନନ୍ଦର ଛାତ୍ରୀ। ପରୀକ୍ଷା ବହୁତ ହି ଭଲ ହେଇଛି। ଏମିତି କୋଶ୍ଚିନ୍।
ସବଜେକ୍ଟ ଥିଲା?
ଓଡ଼ିଆ ଥିଲା, ଫାର୍ଷ୍ଟ ଲାଙ୍ଗୁଏଜ୍। ଆଉ
କେମିତି କ'ଣ ଥିଲା କୋଶ୍ଚିନ୍ ପେପର, କେମିତି?
କୋଶ୍ଚିନ୍ ପେପର ଥିଲା ସେମିତି, ବହୁତ ଭଲ ଥିଲା କୋଶ୍ଚିନ୍ ପେପର।
ସ୍ୱାଭାବିକ, ଓଡ଼ିଆରେ ଲେଖିବା କେତେ ମାନେ ଇଜି ନୁହଁ, ତଥାପି କେତେ?
ଓଡ଼ିଆରେ ଲେଖିବା ଇଜି, କାହିଁକିନା ମାତୃଭାଷା ଯେହେତୁ। ହେଲେ କୋଶ୍ଚିନ୍ ଏମିତି ପଡ଼ିଥିଲା ସବୁ ଓଲଟା ପାଲଟା, ବହୁତ ଭଲ ପଡ଼ିଥିଲା ବଟ୍ କୋଶ୍ଚିନ୍।
କାଲି କ'ଣ ଅଛି?
କାଲି କିଛି ନାହିଁ, ସେକେଣ୍ଡ ଲାଙ୍ଗୁଏଜ୍ ଅଛି ଇଂଲିଶ, 23 ତାରିଖରେ ଡାଇରେକ୍ଟ।
ସେଥିପାଇଁ ପୁରା ପ୍ରିପେୟାର ଅଛ?
ଆଜ୍ଞା।
ଯୋଉ ଟିଚର ମାନେ ଏଠି ବସୁଛନ୍ତି, ଷ୍ଟ୍ରାଇକ୍ରେ ବସୁଛନ୍ତି, ବଟ୍ ଏଠି ଶିକ୍ଷକମାନେ କମ୍ ରହୁଛନ୍ତି, ତ କେମିତି କ'ଣ ଅସୁବିଧା କିଛି ହେଉଛି ନା?
କିଛି ଅସୁବିଧା ନାହିଁ, ଭଲରେ ଦେଖୁଛନ୍ତି ଆସିକି, ଚିଟ୍ ଫିଟ୍ ପାଇଁ ସବୁ ଭଲ କରୁଛନ୍ତି, ଭଲ କଡ଼ାକଡ଼ି କରିଛନ୍ତି।
ଯୋଉ ଦେଖନ୍ତି ପିଲା କିଛି କପି କରନ୍ତି, କିଛି ସେମିତି କିଛି ଏଠି କିଛି ହେଇଛି ନା ସେମିତି କିଛି?
କପି ଫପି କିଏ କିଛି ନେଇନାହାନ୍ତି। ସବୁ ନିଜ ଇଚ୍ଛାରେ, ନିଜ ମନରେ ବର୍ଷରେ ଯେତିକି ପରିଶ୍ରମ କରିଛନ୍ତି ସେତିକି ଲେଖିଛନ୍ତି ସମସ୍ତେ।
ବଟ୍ ଯିବା ଯେତେବେଳେ ପରୀକ୍ଷା ସେଣ୍ଟର ଭିତରକୁ ଯେତେବେଳେ ଯାଉଛନ୍ତି ଆପଣମାନେ, ସେତେବେଳେ ଚେକିଂ କେମିତି କ'ଣ?
ବହୁତ କଡ଼ାକଡ଼ି ଚେକିଂ କରିଛନ୍ତି ଏଥରକ। ସମସ୍ତଙ୍କୁ ବହୁତ କଡ଼ାକଡ଼ି ଚେକିଂ ହେଇଛି। କିଏ କପି ହିଁ ନେଇକି ଯାଇନାହାନ୍ତି। ଜଷ୍ଟ ପେନ୍ ଆଉ ଆଡ଼ମିଟ୍ କାର୍ଡ଼ ହିଁ ଆଲାଉ କରିଛନ୍ତି, ଆଉ କିଛି ଆଲାଉ କରିନାହାନ୍ତି। ପାଣି ବୋଟଲ ବି ଆଲାଉ ନାହିଁ। Thank you.
କୁହନ୍ତୁ, ଆଜି ଦଶମ ପିଲାଙ୍କ ପରୀକ୍ଷା ଆରମ୍ଭ ହେଇଥିଲା, ଆପଣ ବି ଆପଣ ପିଲାଙ୍କୁ ନେଇକି ଆସିଥିଲେ ପରୀକ୍ଷା, କେମିତି କ'ଣ ଥିଲା ଟିକେ କହିବେ?
କେମିତି କ'ଣ, ଆମେ ତ ସକାଳୁ ଆସିଥିଲୁ, ଯେଉଁ 7 PM ଦିଆହେଇଥିଲା, ଆସିଥିଲୁ। ତାପରେ ପିଲା ତ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ପିଲାମାନେ ତ ପରୀକ୍ଷା ଦେବେ ବାହାରିଲେ। ବାହାରିଲା ପରେ କହୁଛନ୍ତି ତ ଭଲ ହେଇଛି, ଦେଖାଯାଉ କ'ଣ କରୁଛନ୍ତି।
ଅଭିଭାବକ ହିସାବରେ ଆପଣ କେତେ ଆଶା ରଖୁଛନ୍ତି ପିଲାଙ୍କ ଉପରେ?
ଆଉ ଆଶା ତ ବହୁତ ସବୁବେଳେ ବାପା ମାଆଙ୍କର ଥାଏ। ଏଇଟା ତ ପିଲା କଷ୍ଟ ବହୁତ କରିଛନ୍ତି, ପିଲାମାନେ ପଢ଼ିଛନ୍ତି, ରାତିରୁ ଉଠି ପାଠ ପଢ଼ିଛନ୍ତି ପିଲାମାନେ। ଦେଖିବା କ'ଣ କରୁଛନ୍ତି।
ଆଚ୍ଛା, ଏବେ ଦେଖିବେ ଯେମିତି ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି, ପରୀକ୍ଷା ସେଣ୍ଟରରେ କମ୍ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ କାର୍ଯ୍ୟ ଚାଲିଛି, ସେଇ ନେଇ କିଛି ଆପଣ ଅସୁବିଧା ଦେଖିଲେ କି ପିଲାମାନେ କିଛି?
ନାଇଁ ବାବା, ସେଠି କିଛି ଅସୁବିଧା, ଟିଚର ଥିଲେ ସମସ୍ତେ କ୍ଲାସ୍ ରୁମ୍ରେ ସମସ୍ତେ।
ଟିଚର ମାନେ ଯେତେ ସବୁ ଯେ ରହିବା କଥା ସେତେ ମାନେ ସବୁ ଥିଲେ। ଆଉ ଏକଦମ ମାନେ ଯେ ଟାଇଟ୍ ବି ପୁରା ଯେ କରିଦେଉଥିଲେ, ମାନେ ଯେ ଇଞ୍ଚେ ବି ଇଆଡ଼ୁ ସିଆଡ଼ୁ ବା ହଲିବାକୁ ବି ଦେଉନାହାନ୍ତି। ଆଉ ତ ସେଇ ହିସାବରେ ଯେ ଆମେ ମାନେ ଯେ ପରୀକ୍ଷା ଦେଉଥିଲୁ।
ଆଜି ପରୀକ୍ଷା ଦେଲ, କେମିତି ଦେଲ? ଭଲ ହେଇଛି?
ଭଲ ହେଇଛି, ଅତେ ବହୁତ ଭଲ ହେଇଛି। ମୁଁ ଯେଉଁ ଭାବୁଥିଲି ଯେଉଁ ଟାଇଟ୍ ଯେଉଁ କରିବେ, ଆଉ ସେଇଠି ଟିକେ ଯେ ପ୍ରେସର ଟିକେ ଯେ ଲାଗିଲା।
କେଉଁ ଜାଗାରେ ଲାଗିଲା ଯେ ଏଇ ଜାଗାଟା ଟିକେ ଅସୁବିଧା ହେବ, ଯେ ଟିକେ ଟଫ୍ କ୍ୱେଶ୍ଚିନ୍ ଥିଲା କି ଓଡ଼ିଆରେ?
ଗୋଟେ ଟଫ୍ କ୍ୱେଶ୍ଚିନ୍ ଥିଲା ଯେଉଁ ଆମ ଓଡ଼ିଶାରେ ଯେଉଁ ଚାଲୁଛି ଯେଉଁ ଯୁଦ୍ଧ, ଆଉ ତା ବିଷୟରେ ଟିକେ ଯେ ଟଫ୍ ଯେଉଁ ଛାନିଆ ଯେ ଲାଗୁଥିଲା।
ତଥାପି ମାଇଣ୍ଡ ଖୋଲିକିନା ଯେ ବିନ୍ଦାସ ଲେଖିଛି।